ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଜ୍ଜନ୍ମାଦିକାରଣ ଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀ ଭୂତ ସର୍ବାନ୍ତର୍ଜାମିନ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଅତି ଆନନ୍ଦର ସହିତ ଘରେ ବସି ନିଜର ଟିଭି ପରଦାରେ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଂହଦ୍ୱାରରୁ ଦର୍ଶନ କରୁଛନ୍ତି ଆପଣମାନେ। ମୋର ବାପା ମା ଭାଇ ଭଉଣୀମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ଶନିବାର, ଶନିବାରର ସନ୍ଧ୍ୟା। ଗ୍ରହ ପୀଡ଼ାରୁ ମୁକ୍ତି କିପରି ମିଳିବ ନିଶ୍ଚିତ ଭାବରେ ଶ୍ରବଣ କରିବା। ତା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା କେଉଁ ଅଧ୍ୟାୟ ଚାଲିଛି ବର୍ତ୍ତମାନ ନା ପଞ୍ଚମ ଅଧ୍ୟାୟ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ, ପଞ୍ଚମ ଅଧ୍ୟାୟର ଗୋଟିଏ ଶ୍ଲୋକକୁ ଶ୍ରବଣ କରିବା ପରେ ପରେ କଥାବସ୍ତୁ ନିଶ୍ଚିତ ଭାବରେ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ। ଭଗବାନ ଶ୍ଲୋକାଙ୍କ ନବମ 9ରେ ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନଙ୍କୁ କି ଉପଦେଶ ଦେଉଛନ୍ତି ପ୍ରଭୁ? ଅର୍ଜୁନ ପଚାରିଛନ୍ତି ଯେତେବେଳେ ଭଗବାନଙ୍କୁ, ଭଗବାନ କହୁଛନ୍ତି ହେ ଅର୍ଜୁନ, ଇଏ ତତ୍ତ୍ୱଜ୍ଞ ସାଂଖ୍ୟଯୋଗୀ ଦେଖୁଥିଲେ, ଶୁଣୁଥିଲେ, ଛୁଉଁଥିଲେ, ଆଘ୍ରାଣ କରୁଥିଲେ, ଖାଉଥିଲେ, ଯାଉଥିଲେ, ଶୟନ କରୁଥିଲେ, ଶ୍ୱାସକ୍ରିୟା କରୁଥିଲେ, କଥା କହୁଥିଲେ, ତ୍ୟାଗ କରୁଥିଲେ, ଗ୍ରହଣ କରୁଥିଲେ, ତଥା ଆଖି ଖୋଲୁଥିଲେ, ବୁଝୁଥିଲେ ଇତ୍ୟାଦି ସବୁ କରୁଥିଲେ ମଧ୍ୟ ଇନ୍ଦ୍ରିୟମାନେ ହିଁ ନିଜ ନିଜ ଅର୍ଥରେ ପ୍ରଭୁତ୍ୱ ହେଉଛନ୍ତି ବୋଲି ଜାଣି ମୁଁ କିଛି ବି କରୁନାହିଁ ବୋଲି ଭାବିବା ଉଚିତ। ଭଗବାନ ଏହି ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ। ଏ ଶ୍ଲୋକାଙ୍କ ନବମରେ କ'ଣ କହୁଛନ୍ତି ପ୍ରଭୁ? ପ୍ରଲପନ୍ ବିସୃଜନ୍ ଗୃହନ୍ ଉନ୍ମିଷନ୍ ନିମିଷନ୍ନପି ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। ପ୍ରଲପନ୍ ବିସୃଜନ୍ ଗୃହନ୍ ଉନ୍ମିଷନ୍ ନିମିଷନ୍ନପି ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। ପଞ୍ଚମ ଅଧ୍ୟାୟ ଶ୍ଲୋକାଙ୍କ 9, କର୍ମ ସନ୍ନ୍ୟାସ ଯୋଗ। କ'ଣ କହୁଛନ୍ତି ଜଗତପତି ପ୍ରଭୁ? ଅର୍ଜୁନ ପ୍ରଥମରୁ ପଚାରି ଦେଇଛନ୍ତି ପ୍ରଭୁଙ୍କୁ ଏ ଅଧ୍ୟାୟରେ, ପ୍ରଭୁ ଆପଣ ଏଠି କର୍ମମାନଙ୍କର ସନ୍ନ୍ୟାସକୁ ପ୍ରଶଂସା କରୁଛନ୍ତି, ପୁଣି କର୍ମଯୋଗର ମଧ୍ୟ ଆପଣ ପ୍ରଶଂସା କରୁଛନ୍ତି। ଦୁଇଟା ଯାକ କଥାର ଆପଣ ପ୍ରଶଂସା କରୁଛନ୍ତି ପ୍ରଭୁ। କିନ୍ତୁ ପ୍ରଭୁ ଏ ଦୁଇଟା ଭିତରୁ କେଉଁଟା ଭଲ ହେବ, ଯେଉଁ କେଉଁଟା ମୋର କେଉଁଟା କଲ୍ୟାଣ କର, ମୋତେ ସେଇ ସାଧନାଟା କୁହନ୍ତୁ। ତାପରେ ଭଗବାନ କହିଛନ୍ତି, ନହେଲେ ପଞ୍ଚମ ଅଧ୍ୟାୟର ଏ ପ୍ରଥମ ଶ୍ଲୋକ ଅର୍ଜୁନ ପଚାରୁଛନ୍ତି ପ୍ରଭୁଙ୍କୁ। ତାପରେ ଭଗବାନ ଯେଉଁ କହିଛନ୍ତି, ହେ ଅର୍ଜୁନ, ଦୁଇଟା ଯାକ ହେଉଛି ଉତ୍ତମ କଲ୍ୟାଣକର, କିନ୍ତୁ ଏ ଦୁଇଟି ମଧ୍ୟରୁ କର୍ମ ସନ୍ନ୍ୟାସ ଅପେକ୍ଷା ସାଧନାରେ ସୁଗମ ହୋଇଥିବାରୁ କର୍ମଯୋଗ ହେଉଛି ଶ୍ରେଷ୍ଠ। ଅର୍ଜୁନଙ୍କୁ ଏ କଥା କହିଲେ। ଏବଂ ଆଉ କ'ଣ କହୁଛନ୍ତି, ଏ ଦୁଇଟା ଭିତରେ କିଛି ଭିନ୍ନା ଭିନ୍ନ ନାହିଁ, ଇଏ ଅଭିନ୍ନ ବୋଲି ଜାଣ ଅର୍ଜୁନ। ଏବଂ ଆଉ କ'ଣ କହୁଛନ୍ତି ଅର୍ଜୁନଙ୍କୁ ଭଗବାନ? ଇଏ ସନ୍ନ୍ୟାସ ଓ କର୍ମଯୋଗକୁ ମୂର୍ଖ ଲୋକମାନେ ପୃଥକ ପୃଥକ ବୋଲି କହନ୍ତି, କିନ୍ତୁ ପଣ୍ଡିତମାନେ ତାହା କହନ୍ତି ନାହିଁ। ପଣ୍ଡିତମାନେ କହନ୍ତି ଅଭିନ୍ନ। ତେଣୁ ଯେତେବେଳେ ଏହି କଥା ଭଗବାନ କହୁଛନ୍ତି କର୍ମଯୋଗର କଥା, ହେ ଅର୍ଜୁନ, କର୍ମଯୋଗ ବିନା ସନ୍ନ୍ୟାସ ଅର୍ଥାତ୍ ମନ, ଇନ୍ଦ୍ରିୟ, ଶରୀର ଦ୍ୱାରା ହେଉଥିବା ସକଳ କର୍ମରେ କର୍ତ୍ତାପଣକୁ ତ୍ୟାଗ କରିପାରିବା କଠିନ ଏବଂ ଭଗବତ ସ୍ୱରୂପକୁ ମନନ କରୁଥିବା କର୍ମଯୋଗୀ ସେ ଶୀଘ୍ର ଭଗବାନ ପରବ୍ରହ୍ମଙ୍କୁ ପ୍ରାପ୍ତ ହୋଇଥାନ୍ତି। ଏବଂ ଯାହାଙ୍କର ମନ ନିଜ ବଶରେ ଅଛି, ଯିଏ ହେଉଛି ଜିତେନ୍ଦ୍ରିୟ, ଯାହାର ଅନ୍ତଃକରଣ ବିଶୁଦ୍ଧ ଏବଂ ସକଳ ପ୍ରାଣୀଙ୍କର ଆତ୍ମରୂପ ପରମାତ୍ମା ହିଁ ଯାହାଙ୍କର ହେଉଛି ଆତ୍ମା, ସେଇ କର୍ମଯୋଗୀ କର୍ମ କରୁଥିଲେ ମଧ୍ୟ କର୍ମରେ ଲିପ୍ତ ହୁଅନ୍ତି ନାହିଁ। ଏବଂ ଭଗବାନ ଏ ଶ୍ଲୋକାଙ୍କ 9ରେ କ'ଣ ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ? ଅର୍ଜୁନଙ୍କୁ ଭଗବାନ ଜଗତଗୁରୁ ନାରାୟଣ ଆଜି ଉପଦେଶ ଦେଉଛନ୍ତି ଗୀତୋପଦେଶ, ଏ ପଞ୍ଚମ ଅଧ୍ୟାୟର କଥା, କର୍ମ ସନ୍ନ୍ୟାସ ଯୋଗ। ଶ୍ଲୋକାଙ୍କ 9ରେ ପ୍ରଭୁ କହୁଛନ୍ତି, ଅର୍ଜୁନ, ପ୍ରଲପନ ବିସୃଜନ ଗୃହନ୍ ମିଶନ ନିମିଷନ୍ ଅପି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଇଏ ମୋ ଦେହ, ଇଏ କଥା ଯିଏ ମୁହୂର୍ତ୍ତେ ସୁଦ୍ଧା ସ୍ମରଣ କରେ ନା, ତାର କୌଣସି କର୍ତ୍ତୃତ୍ୱ ଥାଇପାରେ କି? ନଥାଏ। ଯିଏ ଯୋଗଯୁକ୍ତ ପୁରୁଷ, ତାଠାରେ ବିନା ଦେହତ୍ୟାଗରେ ମଧ୍ୟ ପରବ୍ରହ୍ମର ସମସ୍ତ ଗୁଣ ପ୍ରକାଶ ପାଇଥାଏ। ସିଏ ଅନ୍ୟ ସମସ୍ତଙ୍କ ଭଳି ଦେହଧାରୀ ଓ ଅଶେଷ କର୍ମକୁ ବ୍ୟବହାର କରିଥାଏ। ସେ ଚକ୍ଷୁଧାରୀ, ଚକ୍ଷୁ ଦ୍ୱାରା ଦର୍ଶନ କରେ, କର୍ଣ୍ଣ ଦ୍ୱାରା ଶ୍ରବଣ କରେ, କିନ୍ତୁ ସେ ଇନ୍ଦ୍ରିୟମାନଙ୍କ ପ୍ରତି ଆସକ୍ତ ନୁହଁ। ତାର ସ୍ପର୍ଶ ଜ୍ଞାନ ଥାଏ, ନାସିକାରେ ସୁଗନ୍ଧକୁ ସେ ଆଘ୍ରାଣ କରିଥାଏ, ସମୟୋଚିତ କଥା ମଧ୍ୟ କହେ, ଖାଏ, ପିଏ, ଯାହା ତ୍ୟାଗ କରିବା ଆବଶ୍ୟକ ତାହା ତ୍ୟାଗ କରେ, ନିଦ ଆସିଲେ ଆନନ୍ଦରେ ମଧ୍ୟ ଶୋଇପଡ଼େ, ନିଜ ଇଚ୍ଛା ଅନୁସାରେ କର୍ମକୁ ବ୍ୟବହାର କରେ। ଗୋଟି ଗୋଟି କରିକିରି କେତେ କହିବି ଅର୍ଜୁନ? ହେ ପାର୍ଥ, ନିଶ୍ୱାସ ପ୍ରଶ୍ୱାସ, ଉନ୍ମୀଳନ ନିମୀଳନ, ଏହାର ଅର୍ଥ ହେଉଛି ଆଖି ପତା ଉଠେଇବା ପକେଇବା ଆଦି ସମସ୍ତ କର୍ମ ସେ କରିଥାଏ। ତଥାପି ସିଏ ଯେ ଏହି ସମସ୍ତ କର୍ମର କର୍ତ୍ତା ନୁହେଁ, ଇଏ କଥା ଦୃଢ଼ ଭାବରେ କୁହାଯାଇପାରେ। କାରଣ ସିଏ ଯେତେବେଳେ ଭ୍ରାନ୍ତି ଶଯ୍ୟାରେ ଶାୟିତ ଥିଲା, ସେତେବେଳେ ଯାଇକରି ତାର ସ୍ୱପ୍ନ ସୁଖ ଅନୁଭୂତ ହେଉଥିଲା। ଆଉ ବର୍ତ୍ତମାନ ଜ୍ଞାନୋଦୟ ମାତ୍ରେ ସେ ଜାଗ୍ରତ ହୋଇପଡ଼ିଛି। ଇନ୍ଦ୍ରିୟାଣିନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍, ଏ କଥା ଉପଦେଶ ଦେଉଛନ୍ତି ପ୍ରଭୁ। ଶ୍ରବଣ କରୁଥିଲେ ଶ୍ରୀମଦ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ ଶ୍ଲୋକାଙ୍କ 9। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦେଖୁଥିଲେ। ତ ଏବେ ଆସନ୍ତୁ, ଆଜି ତ ଶନିବାର, ଗ୍ରହ ପୀଡ଼ା, ଗ୍ରହ ପିଡାରୁ ମୁକ୍ତି କିପରି ମିଳିବ? ମହାପ୍ରଭୁଙ୍କୁ ଦେଖୁଛେ, ମହାପ୍ରଭୁ ତ ନିଜେ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ଯାହାଙ୍କର ଦର୍ଶନ ମାତ୍ରେ ସକଳ ଦୁରିତ ନାଶ ହେଇଯାଏ। ଯେଉଁ ପ୍ରଭୁଙ୍କର ଦର୍ଶନ କରିଦେଲେ ଆଉ କ'ଣ ହେଇଥାଏ ନା ସକଳ ଦୁଃଖରୁ ମୁକ୍ତି ମିଳିଯାଇଥାଏ, ସକଳ ଦୁଃଖରୁ ମୁକ୍ତି ମିଳିଯାଇଥାଏ, ଏତେ ମହିମା। ତ ସେଇ ଭଗବାନ ଗ୍ରହରୂପୀ ଜନାର୍ଦ୍ଦନ ଭଗବାନ ଯେତେବେଳେ ଆଜି ଦେଖନ୍ତୁ ମହାପ୍ରଭୁଙ୍କର ଦର୍ଶନ କରୁଛେ, ଗ୍ରହ ପୀଡ଼ା, କାରଣ ଗ୍ରହାଧୀନା ଜଗତ ସର୍ବମ, ଏ ଜଗତ ହେଉଛି ଗ୍ରହର ଅଧୀନରେ, ଭଗବାନ ସୃଷ୍ଟି କରିଛନ୍ତି ନା, କର୍ମଫଳ ଭୋଗିବା ପାଇଁ ଗ୍ରହମାନଙ୍କୁ ସୃଷ୍ଟି କରିଦେଇଛନ୍ତି। ଏଇ ଗ୍ରହ ଏଇ ସ୍ଥିତିରେ ରହିଲେ, ଏଇ ମହାଦଶା ଚାଲିଲେ, ଏଇ ଚଳନ ହେଲେ, ଏଇ ଗ୍ରହ ଏଇ ଦଶା ଭୋଗିବାକୁ ପଡ଼ିବ। ଏବଂ ଗ୍ରହ ଦଶା ଗ୍ରହ କାହାକୁ ଛାଡ଼ି ନାହାନ୍ତି।
ଭଗବାନଙ୍କୁ ମଧ୍ୟ ନୁହଁ। ଭଗବାନ ଯେତେବେଳେ ଏଠିକି ଆସନ୍ତି ଲୀଳା କରିବା ପାଇଁ ଅବତାର ନେଇକିରି ପ୍ରଭୁ, ଦେଖନ୍ତୁ ମହାପ୍ରଭୁ ମଧ୍ୟ ଯାଇଛନ୍ତି 14 ବର୍ଷ ବନବାସ। ତେଣୁ ଗ୍ରହ ପ୍ରାରବ୍ଧ ଏ କାହାକୁ ଛାଡ଼ିନି, କର୍ମଫଳ କାହାକୁ ଛାଡ଼ିନି। ପ୍ରାରବ୍ଧ ଦଶରଥ ମହାରାଜଙ୍କୁ ମଧ୍ୟ ଛାଡ଼ି ନାହିଁ। ଏଇ ଯେଉଁ ସବୁ ଗ୍ରହ ପୀଡ଼ା ଭୋଗିଥାଏ ଜୀବ ମନୁଷ୍ୟ, ଇଏ ଗ୍ରହ ପୀଡ଼ାରୁ କେମିତି ମୁକ୍ତି ମିଳିବ? ଗ୍ରହମାନଙ୍କର ପୀଡ଼ା ମଧ୍ୟ ରହିଛି, କାରଣ ଗ୍ରହାଧୀନା ଜଗତ ସର୍ବମ। ଏ ଜଗତ ହେଉଛି ଗ୍ରହମାନଙ୍କର ଅଧୀନରେ। ଭଗବାନ ସୃଷ୍ଟି କରିଛନ୍ତି ନା। ଗ୍ରହମାନେ କିଏ? ଭଗବାନଙ୍କର ଦାସ। ସୂର୍ଯ୍ୟ ଚନ୍ଦ୍ର ଏ ହେଉଛନ୍ତି ଭଗବାନଙ୍କର ନେତ୍ର। ଚନ୍ଦ୍ରମା ମନସୋ ଜାତଃ ଚକ୍ଷୁ ସୂର୍ଯ୍ୟ ଅଜାୟତ। ମହାପ୍ରଭୁଙ୍କର ମନ ହେଉଛି ଚନ୍ଦ୍ରମା, ନେତ୍ର ହେଉଛନ୍ତି ସୂର୍ଯ୍ୟ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ନବଗ୍ରହ ଅଛନ୍ତି। ରଙ୍ଗାଧର, ବିସ୍ଫାରିତ ରଙ୍ଗାଧର, କଳା ଶ୍ରୀମୁଖ, ଦୁଇଟି ଚକ୍ର ନେତ୍ର ଏବଂ ଝୋବା କଣ୍ଠି, ରାହୁ ରେଖା, ଏହିପରି ଭାବରେ ନବଗ୍ରହ ସାମ୍ୟ ହୋଇଛନ୍ତି ମହାପ୍ରଭୁଙ୍କ ଭିତରେ। ତ ଏଇ ଗ୍ରହ ପୀଡ଼ାରୁ କିପରି ମୁକ୍ତି ମିଳିବ ଏବଂ ଗ୍ରହ ପୀଡ଼ା କେମିତି କଷ୍ଟ ଦିଏ ଆପଣ ଦେଖନ୍ତୁ। ମାନେ ଏକ ପ୍ରସଙ୍ଗଟି ଆସେ କ'ଣ ନା, ଯେତେବେଳେ ଦଶରଥ ମହାରାଜଙ୍କର ରାଜ୍ୟରେ, ଦଶରଥ ମହାରାଜଙ୍କ ରାଜ୍ୟରେ କ'ଣ ହେଇଛି ନା, ପଣ୍ଡିତମାନେ ଆସିକରି କହିଲେ ମହାରାଜ, ମାନେ ଦେଖନ୍ତୁ ଗ୍ରହ କେମିତି ପୀଡ଼ା ଦିଅନ୍ତି, ଗ୍ରହ କିପରି ପୀଡ଼ା ଦେବେ। ଆଉ ଯେତେବେଳେ ଆମେ ଯଦି ଶନିଙ୍କ କଥା କହିବା, ଆଜି ଯେହେତୁ ଶନିବାର, ଶନିଙ୍କୁ ଆମେ କିପରି ଜାଣିଛେ, ଶନିଙ୍କୁ ଆମେ କିପରି ଦେଖୁଛେ, କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଶନି ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ। ଶନି ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ। ନମଃ କୃଷ୍ଣାୟ ନୀଲାୟ, ମାନେ ଶନିଦେବଙ୍କୁ ସ୍ତୁତି କରିଛନ୍ତି ଯେତେବେଳେ ଦଶରଥ ମହାରାଜ, କୃଷ୍ଣ ବୋଲି କହିଛନ୍ତି, ସମ୍ବୋଧନ କରିଛନ୍ତି, କୃଷ୍ଣ ବୋଲି ସମ୍ବୋଧନ କରିଛନ୍ତି। ଏବଂ ଶନି ଭଗବାନଙ୍କର ପରମ ଭକ୍ତ ହେଉଛନ୍ତି ଶନି, ମାନେ ଏତେ ତପସ୍ୟା କରନ୍ତି ଶନିଦେବ। ଦଶରଥ ମହାରାଜ କ'ଣ କହିଲେ? ନମୋ ନିର୍ମାଂସ ଦେହାୟ ଦୀର୍ଘ ମଶ୍ରୁଜଟାୟ ଚ। ମାନେ ଦେହରେ ମାଂସ ନାହିଁ ଶନିଦେବଙ୍କର। ଶନିଦେବଙ୍କର ଶରୀର କେମିତିକା ନା କଙ୍କାଳ ପରି, ମାନେ କିଛି ନାହିଁ, ହାଡ଼ ଦେଖାଯାଉଥାଏ। ଶନିଙ୍କର ସ୍ୱରୂପ ଯେତେବେଳେ ବର୍ଣ୍ଣନା କରିଛନ୍ତି ଦଶରଥ ମହାରାଜ, ସେହି ସମୟରେ ଏଇ କଥା କହିଛନ୍ତି। ମାନେ ତପସ୍ୟା କରି କରି କ'ଣ କରନ୍ତି ଶନିଦେବ? କି ତପସ୍ୟା କରନ୍ତି ନା ମହାପ୍ରଭୁଙ୍କର ନାମ ଜପ କରନ୍ତି। କୃଷ୍ଣଙ୍କର ପରମ ଭକ୍ତ, ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ, ଯେତେ ଗ୍ରହ ସବୁ ତ ପ୍ରଭୁଙ୍କର ଭକ୍ତ। ଓ ଏଠି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସବୁ ନବଗ୍ରହ ଅଛନ୍ତି। ତେଣୁ ମହାପ୍ରଭୁ କହିଲେ ମୋରି ଶରଣକୁ ପଳେଇ ଆଉ କେଉଁ ଗ୍ରହ ଫାନ୍ଦରେ ପଡ଼ିବୁ ନାହିଁ। ଯିଏ ଜଗନ୍ନାଥଙ୍କର ଶରଣରେ ଅଛି ନା, ସେ କେଉଁ ଗ୍ରହ ଫାନ୍ଦରେ ପଡ଼ନ୍ତି ନାହିଁ। ତ ଯେତେବେଳେ ଦଶରଥ ମହାରାଜଙ୍କର ରାଜ୍ୟରେ ପଣ୍ଡିତମାନେ ଆସିକରି କହିଲେ, ମହାରାଜ, ମହାରାଜ, କ'ଣ? ପଣ୍ଡିତମାନେ କହିଲେ ମହାରାଜ ଏକ ବିପତ୍ତି ଅଛି। ନା କ'ଣ ହେଇଛି? ନା ରାଜା ଦଶରଥ ମହାରାଜ ଯେଉଁ ସ୍ତୋତ୍ର ରଚନା କରିଛନ୍ତି, ସେ ପଦ୍ମପୁରାଣ ଅନ୍ତର୍ଗତ ସେ ଶ୍ଲୋକ, ସେ ସ୍ତୋତ୍ରଟା ଆସେ। ଏବଂ ସେଇ ରାଜା ଦଶରଥ କୃତ ଶନି ସ୍ତୋତ୍ର ଯାହାକୁ କୁହାଯାଏ। ଶନି ଗ୍ରହ ଯଦି ପୀଡ଼ା, ଶନି ଗ୍ରହ ଦଶା ଚାଲିଛି, ଶନି ଖରାପ ପଡ଼ିଛନ୍ତି, ଶନି ସାଢ଼େ ସାତି ଚାଲିଛି, ଏହିପରି ସମୟରେ କ'ଣ କରିବା ଦରକାର, କିପରି ମୁକ୍ତି ମିଳିବ ସେଥିରୁ? ଦେଖନ୍ତୁ, ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। କର୍ମଫଳ କାହାକୁ ଛାଡ଼ିନି, କର୍ମଫଳ ତ ଭୋଗିବାକୁ ପଡ଼ିବ ସମସ୍ତଙ୍କୁ, ଜୀବ ମାତ୍ରକେ କର୍ମଫଳ ଭୋଗିବାକୁ ପଡ଼ିବ। ତେଣୁ କିନ୍ତୁ ଯଦି ଯେଉଁ ଉପାୟ ରହିଛି, ଯେଉଁ ପ୍ରତିକାର ରହିଛି, ଏସବୁ କ'ଣ ପାଇଁ? ଏସବୁ ଏଥିପାଇଁ, ଯେଉଁଠି ପଥରଟି ଆମ ଉପରେ ପଡ଼ିବାର ଥିବ ନା, ଏଇ ଉପାୟ ପ୍ରତିକାର କରିବା ଦ୍ୱାରା ପଥରଟି ପଡ଼ିବ ନାହିଁ, ଗୋଟେ ଗୋଡ଼ିଟିଏ, ଟେକାଟିଏ, ଛୋଟ କ୍ଷୁଦ୍ର ଅଂଶଟିଏ ଆମ ଉପରେ ପଡ଼ିବ, କିନ୍ତୁ ଅବଶ୍ୟ ପଡ଼ିବ। ଏଇ ଯେଉଁ ଗ୍ରହ ପୀଡ଼ା, ଏ ଗ୍ରହ ପୀଡ଼ାରୁ କିପରି ମୁକ୍ତି ମିଳିବ? ଯେତେବେଳେ ରାଜା ଦଶରଥ ମହାରାଜଙ୍କର ରାଜ୍ୟରେ ଏକ ଭୟଙ୍କର ସମୟ ଆସିଲା, କ'ଣ ସେ ସମୟ ଆସିଲା ନା, ଦଶରଥ ମହାରାଜଙ୍କ ରାଜ୍ୟରେ ଅକାଳ ପଡ଼ିବ, ମରୁଡ଼ି ପଡ଼ିବ ବୋଲି ପଣ୍ଡିତମାନେ ଆସିକରି କହିଲେ, ମହାରାଜ ମହାରାଜ। ଦଶରଥ ମହାରାଜ କହିଲେ, ପଣ୍ଡିତମାନଙ୍କୁ ପଚାରିଲେ, କହିଲେ, ହେ ବ୍ରାହ୍ମଣ ଦେବତା, କ'ଣ ହେଇଛି? ନା ମହାରାଜ, ଘୋର ବିପତ୍ତି, ଘୋର ସଙ୍କଟ ମାଡ଼ି ଆସୁଛି। ନା କ'ଣ, କେଉଁ ସଙ୍କଟ, କେଉଁ ସଙ୍କଟ ମାଡ଼ି ଆସୁଛି? ଦେଖନ୍ତୁ, ଶନି ସାଢ଼େ ସାତି, ଶନିଙ୍କର ଯେଉଁ ଢେଇଆ ବୋଲି କୁହାଯାଏ, ଏ କେମିତି ଏଥିରୁ ମୁକ୍ତି ମିଳିବ ତାର ସୁନ୍ଦର ଉପାୟ ଦଶରଥକୃତ ଶନି ସ୍ତୋତ୍ରକୁ ଆପଣ ପାଠ କରିବେ ପ୍ରତ୍ୟେକ ଶନିବାର, ଏବଂ ଶନିଙ୍କର ମନ୍ଦିରକୁ ଯାଇ, ଶନିଶ୍ଚର ମହାଗ୍ରହଙ୍କର ମନ୍ଦିରକୁ ଯାଇ ଶନିଦେବଙ୍କର ଅଗସ୍ତ୍ୟ ଫୁଲ ଏବଂ ଶମୀପତ୍ର ଆପଣ ଅର୍ପଣ କରିବେ। ଏବଂ କେବଳ ସେତିକି ନୁହଁ, ଦଶରଥକୃତ ଶନି ସ୍ତୋତ୍ରକୁ ମଧ୍ୟ ପାଠ କରିବେ। କାରଣ ଆମର ଅଯୋଧ୍ୟାରେ ଦଶରଥ ମହାରାଜଙ୍କର ଯେଉଁ ସମାଧି ସ୍ଥଳ ରହିଛି, ଶନିଦେବ ବର ଦେଇଛନ୍ତି ଦଶରଥ ମହାରାଜଙ୍କୁ। କ'ଣ ବର ଦେଇଛନ୍ତି ନା, ହେ ଦଶରଥ ମହାରାଜ, ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ, ମୁଁ ତୁମକୁ ବର ଦେଉଛି, ଯିଏ ତୁମର ସମାଧି ସ୍ଥଳକୁ ଯାଇକରି ଦର୍ଶନ କରିବ ତାକୁ ମଧ୍ୟ ମୋର ପୀଡ଼ା ମୁଁ ତାକୁ ଦେବି ନାହିଁ, କଷ୍ଟ ଦେବି ନାହିଁ। ଏତେ ମହିମା ଦଶରଥକୃତ ଶନି ସ୍ତୋତ୍ର, ଯାହାକୁ ପାଠ କରିବା ଦ୍ୱାରା ଶନିଙ୍କର କୋପ ଦୃଷ୍ଟିରୁ ମୁକ୍ତି ମିଳିଥାଏ। ଶନିଙ୍କର କୋପ ଦୃଷ୍ଟି କ'ଣ ନା, ଶନିଙ୍କର ସବୁବେଳେ ତଳକୁ ନଜର ରହିଥାଏ। ତଳକୁ ନଜର କାହାର ରହିଥାଏ? ସନ୍ଥମାନଙ୍କର ରହିଥାଏ। ସବୁବେଳେ ନମ୍ର ଶନିଦେବ, ତଳକୁ ନଜର ରହିଥାଏ। କାରଣ ଶନି ଅଭିଶାପ ପାଇଛନ୍ତି ତାଙ୍କର ପତ୍ନୀଙ୍କ ଠାରୁ। କ'ଣ କି ନା, ଏକ ସମୟରେ ଶନିଦେବ ତ ସବୁବେଳେ ତପସ୍ୟାରତ ନା, ସବୁବେଳେ ମହାପ୍ରଭୁଙ୍କର ମନ୍ତ୍ର ଜପ କରନ୍ତି, ସବୁବେଳେ ପ୍ରଭୁଙ୍କୁ ଧ୍ୟାନ କରନ୍ତି। ତ ତାଙ୍କର ଯେତେବେଳେ ଋତୁସ୍ନାନ ପରେ ଯେତେବେଳେ ପତ୍ନୀ ଆସିକିରି ପୁତ୍ର ଇଚ୍ଛା କରିଛନ୍ତି, ଶନିଦେବ ତପସ୍ୟାରେ ଲୀନ ହେଇକିରି ଅଛନ୍ତି। ଏମିତି ଅନେକ ଥର ଋତୁସ୍ନାନ କରିକିରି ଆସିଲେଣି, ବିତିଗଲାଣି, କିନ୍ତୁ ପତ୍ନୀଙ୍କର ଇଚ୍ଛା ଯେତେବେଳେ ପୂର୍ଣ୍ଣ କରିନାହାନ୍ତି ଶନିଦେବଙ୍କୁ ସେଇଠି ଅଭିଶାପ ଦେଇ ଦେଇଛନ୍ତି ତାଙ୍କର ପତ୍ନୀ। ଅଭିଶାପ ଦେଉଛି, ଯାହାକୁ ଚାହିଁବ ସେ ଭସ୍ମ ହେଇଯିବ, ତଳିତଳାନ୍ତ ହେଇଯିବ। ସେଥିପାଇଁ ଶନିଦେବ ତାଙ୍କର ଦୃଷ୍ଟି କ'ଣ? ଶନିଦେବଙ୍କର ଦୃଷ୍ଟି ସବୁବେଳେ କ'ଣ ନା ତଳକୁ ଦୃଷ୍ଟି, ଅଧୋ ଦୃଷ୍ଟି ନମସ୍ତୁଭ୍ୟମ। ତ ନୀଲଧୃତିಂ ସୁଲଧରಂ କିରୀଟିନಂ ଗୃଧସ୍ଥିତಂ। ବାହନ କ'ଣ ନା କାଉ ଉପରେ ଶନିଦେବ ବସନ୍ତି, କାଉ ଉପରେ ବସନ୍ତି ଶନିଶ୍ଚର ମହାରାଜ। ତ ଗୋଟେ ପ୍ରସଙ୍ଗ ଆସେ ପଦ୍ମପୁରାଣରେ, ପ୍ରାଚୀନ ସମୟରେ କ'ଣ ହେଇଛି, ରଘୁବଂଶରେ ଦଶରଥ ନାମକ ଯେଉଁ ପ୍ରସିଦ୍ଧ ଚକ୍ରବର୍ତ୍ତୀ ରାଜା, ସେ ରାଜାଙ୍କ ସମୟରେ, ଅର୍ଥାତ୍ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଜା ରାମଚନ୍ଦ୍ରଙ୍କର ପିତାଶ୍ରୀ ରାଜା ଦଶରଥଙ୍କ ସମୟର ଇଏ କଥା। ମାନେ ସେତେବେଳେ ଚକ୍ରବର୍ତ୍ତୀ ସମ୍ରାଟ କ'ଣ ନା ସାତ ଦ୍ୱୀପକୁ ବିଜୟ କରିଥିଲେ। ସାତ ଦ୍ୱୀପର ସ୍ୱାମୀ ଥିଲେ ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ମହାରାଜ। ତାଙ୍କ ଭଳିଆ ଆଉ କେହି ନଥିଲେ। ତ ସେଇ ସମୟରେ କ'ଣ ହେଇଛି, ଗୋଟେ ଦିନ ପଣ୍ଡିତମାନେ ଆସିକିରି, ଜ୍ୟୋତିଷମାନେ ଆସିକିରି ମହାରାଜ ମହାରାଜ କହିଲେ ଦଶରଥଙ୍କୁ, ନା ବିପଦ ମାଡ଼ି ଆସୁଛି। ଦଶରଥ ମହାରାଜ ପଚାରିଲେ, କ'ଣ ହେଇଛି ପଣ୍ଡିତଗଣ, କି ବିପଦ ମାଡ଼ି ଆସୁଛି ମୋ ରାଜ୍ୟକୁ ପୁଣି ବିପଦ? କାରଣ ଦେଖନ୍ତୁ, ରାଜ୍ୟ ଉପରକୁ ଯେତେବେଳେ ବିପଦ ମାଡ଼ି ଆସେ, ବିପଦ କେତେବେଳେ ମାଡ଼ି ଆସେ? ଆମ ଘର ଉପରେ ବିପଦ କେତେବେଳେ ମାଡ଼ି ଆସେ? ଘରର ଯଦି କୁକର୍ମ କର୍ମ ଅନୁସାରେ ଫଳ ପାଇବାକୁ ପଡ଼ିଥାଏ। ରାଜ୍ୟରେ ଯେତେବେଳେ ବିପଦ ମାଡ଼ି ଆସେ, ରଜାଙ୍କର ଭୁଲ ହୋଇଥାଏ, ନହେଲେ ପ୍ରଜାଙ୍କର ଭୁଲ ହୋଇଥାଏ। କିନ୍ତୁ ସମସ୍ତେ ଦୋଷ କାହାକୁ ଦେବେ? ରଜାଙ୍କୁ ଦେବେ। ଆରେ ଏମିତି ପାପୀ ରାଜା, ଏଇ ରାଜାଙ୍କ ସମୟରେ ଏମିତିକା ଦୁଃଖ ପଡ଼ିଲା ନା ନାଇଁ? ତ ସେଥିଲାଗି ପଣ୍ଡିତମାନେ କହିଲେ, ମହାରାଜ ଘୋର ବିପଦ ମାଡ଼ି ଆସୁଛି। ଦଶରଥଙ୍କୁ ଯେତେବେଳେ ଇଏ କଥା କହିଛନ୍ତି, ଦଶରଥ ପଚାରିଲେ, କ'ଣ ହବ କ'ଣ? ନା ମହାରାଜ, ଶନିଦେବ କୃତ୍ତିକା ନକ୍ଷତ୍ରର ଅନ୍ତିମ ଚରଣରେ ଦୃଶ୍ୟମାନ ହେଲେଣି। ନା ହବ କ'ଣ? ନା ବର୍ତ୍ତମାନ ରୋହିଣୀ ନକ୍ଷତ୍ରର ଭେଦନ କରିବେ ଶନିଦେବ। ଆଉ ରୋହିଣୀ ନକ୍ଷତ୍ରର ଭେଦନ କଲେ କ'ଣ ହବ? ନା ମହାରାଜ, ଆକୁ ପଣ୍ଡିତଗଣ କହୁଛନ୍ତି ଦଶରଥଙ୍କୁ, ମହାରାଜ ମହାରାଜ, ଏଇ ଆକୁ କହନ୍ତି ରୋହିଣୀ ଶକଟ ଭେଦନ। ଜ୍ୟୋତିଷ ଶାସ୍ତ୍ରରେ ରୋହିଣୀ ଶକଟ ଭେଦନ ହେଲେ କ'ଣ ହବ? ନା ଇଏ ଯୋଗ ଯେତେବେଳେ ହୁଏ, ନା ମହାରାଜ, ଇଏ ଯୋଗ ଯେତେବେଳେ ଶନି ରୋହିଣୀ, ଯେତେବେଳେ ରୋହିଣୀ ଶକଟା ଭେଦନ ହୁଏ, ଇଏ କ'ଣ ହୁଏ? ନା ଦେବତା ରାକ୍ଷସ ଇଏ କେହି ବଞ୍ଚିବେନି, ସବୁ ମରିଯିବେ। ମାନେ ଏମିତି ଭୟଙ୍କର ସମୟ ଆସିବ। କ'ଣ କ'ଣ ସେ ସମୟ ଆସିବ? ନା କିଛି ତ ରହିବନି, ଜଳ ରହିବନି, ଶସ୍ୟ ରହିବନି, ଚାରିଆଡ଼େ ବର୍ଷା ହେବନି, ଖାଲି ଉଲ୍କାପିଣ୍ଡ ବର୍ଷା ହେବ। ଭୟଙ୍କର ସ୍ଥିତି, ସେ ଭୟଙ୍କର ସମୟ, ରୋହିଣୀ ଶକଟା ଭେଦନ। ଦେବତା ରାକ୍ଷସ କାହା ପାଇଁ ଭଲ ନୁହଁ, ମାନେ କେହି ରହିବେନି ଏଥିରେ। ଦଶରଥ ମହାରାଜଙ୍କୁ ସମସ୍ତେ କହିଲେ, ଆଜ୍ଞା ଇଏ ଦୁଇ ଜଣଙ୍କ ପାଇଁ ଭୟପ୍ରଦ। ଯେତେବେଳେ ଏଇ କଥା ପଣ୍ଡିତମାନେ କହିଛନ୍ତି, ପଣ୍ଡିତମାନେ କ'ଣ କହିଲେ? ନା ମହାରାଜ, ଯେତେବେଳେ ଶକଟା ରୋହିଣୀ ଶକଟା ଭେଦନ ହବ, 12 ବର୍ଷ ପର୍ଯ୍ୟନ୍ତ ଘୋର ଦୁଃଖଦାୟୀ ଅକାଳ ପଡ଼ିବ। 12 ବର୍ଷରେ କେହି ରହିବେନି, ସବୁ ସଫା ହେଇଯିବେ। ଶନିଙ୍କର ଏତେ ଭୟ। ମାନେ ଦେଖନ୍ତୁ, ପଣ୍ଡିତମାନେ ଯେତେବେଳେ ଏ କଥା ଆସିକିରି କହିଲେ, ପରେ ପରେ କ'ଣ ହେଇଛି, ଜ୍ୟୋତିଷଙ୍କର ଯେତେବେଳେ ଏଇ କଥା ମନ୍ତ୍ରୀଙ୍କ ସହିତ ରାଜା ଦଶରଥ ମହାରାଜ ଶୁଣିଛନ୍ତି ଏବଂ ଯେତେବେଳେ ସମସ୍ତେ ଶୁଣି ଦେଇଛନ୍ତି, ସମସ୍ତେ ବ୍ୟାକୁଳ ହେଇଗଲେ। କାରଣ ବର୍ତ୍ତମାନ ହଠାତ୍ ଆମେ ଶୁଣିଦେବା ଯେ ଆସନ୍ତା ଏଇ ଅମୁକ ତାରିଖ ଦିନ ସୁନାମି ହେବ, ଆମେ ଭୟଭୀତ ହେଇଯିବାନି? ଏତିକି ମାନେ ପ୍ରଚାର ହେଇଯିବ ଚାରିଆଡ଼ ଯେ ଅମୁକ ଏଇ ତାରିଖ ଦିନ ସୁନାମି ହେବ, ଆମେ ସମସ୍ତେ ଭୟଭୀତ ହେଇଯିବାନି, ଡରିଯିବାନି? ସେମିତି ଯେତେବେଳେ ଇଏ କଥା ସମସ୍ତେ ଶୁଣିଛନ୍ତି ଯେ ଶନି ରୋହିଣୀ ନକ୍ଷତ୍ରକୁ ଭେଦ କରିବେ, ରୋହିଣୀ ଶକଟା ଭେଦନ ଯୋଗ ହେଉଛି, ପ୍ରଜାମାନେ ବ୍ୟାକୁଳ ହେଇଗଲେ। ମହାରାଜ ଚିନ୍ତା କଲେ, ଦଶରଥ ମହାରାଜ, ଆରେ ଇଏ ତ ଭଲ କଥା ନୁହଁ। କାରଣ ମୋ ପ୍ରଜାଙ୍କ ଉପରେ ବିପଦ ଆସିବ ମାନେ ପ୍ରଜାଙ୍କର ପରମ କର୍ତ୍ତବ୍ୟ ହେଉଛି ସେଠି ସାମ୍ନା କରିକିରି ପ୍ରଜାଙ୍କୁ ରକ୍ଷା କରିବା, ନହେଲେ କି ରଜା? ଯେଉଁ ରଜାଙ୍କର ପ୍ରାଣ ସମାନ ପ୍ରଜା ନୁହନ୍ତି, ସେ ରଜା ରଜା ନୁହଁ। ରଜା କେମିତି ହେବା ଦରକାର? ନା ପ୍ରଜା ଯାହାର ପ୍ରାଣ ସମାନ ହେଇଥିବେ, ପ୍ରଜାଙ୍କୁ ଯିଏ ପ୍ରାଣ ପରି ଦେଖୁଥିବ, ଶାସ୍ତ୍ରରେ ତାଙ୍କୁ ଉତ୍ତମ ରଜା ବୋଲି କୁହାଯାଇଛି। ତ ଦଶରଥ ମହାରାଜ, ମନ୍ତ୍ରୀ, ପ୍ରଜାମାନେ ଯେତେବେଳେ ଇଏ କଥା ଶୁଣିଛନ୍ତି, ରାଜସଭାରେ ପଣ୍ଡିତମାନେ ଆସିକିରି କହିଛନ୍ତି ଇଏ କଥାକୁ, ସମସ୍ତେ ବ୍ୟାକୁଳ ହେଇଗଲେ। ଆଉ ସମସ୍ତଙ୍କୁ ବ୍ୟାକୁଳ ଦେଖିକିରି ସେ ଦଶରଥ ମହାରାଜ ଚିନ୍ତାରେ ପଡ଼ିଗଲେ, ସମସ୍ତେ ଭୟଭୀତ ହେଇଗଲେ। ଆଉ ସମସ୍ତେ ରାଜ୍ୟବାସୀମାନେ, ଅଯୋଧ୍ୟା ନଗରର ରାଜ୍ୟବାସୀମାନେ ସମସ୍ତେ ଦଶରଥ ମହାରାଜଙ୍କୁ ପ୍ରାର୍ଥନା କଲେ, ମହାରାଜ ମହାରାଜ, ପାହି ମାମ ପାହି ମାମ ପାହି ମାମ, ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ, କିଛି ଉପାୟ କରନ୍ତୁ, ଇଏ ବିପତ୍ତିରୁ ଆମକୁ ରକ୍ଷା କରନ୍ତୁ ପ୍ରଭୁ।
ଦଶରଥ ମହାରାଜଙ୍କୁ ସବୁ ପ୍ରଜାମାନେ କହିଲେ, ମହାରାଜା, ଆମକୁ ରକ୍ଷା କର। ତ ନିଜର ପ୍ରଜାମାନଙ୍କର ବ୍ୟାକୁଳତା ଦେଖିକିରି ରାଜା ଦଶରଥ ମହାରାଜ କ'ଣ କଲେ? ବଶିଷ୍ଠ ଋଷି ତଥା ପ୍ରମୁଖ ଦଶରଥ ମହାରାଜଙ୍କର ସଭାରେ ଯେଉଁମାନେ ପ୍ରମୁଖ ବ୍ରାହ୍ମଣ ଥିଲେ, ବିଦ୍ୱାନମାନେ ଥିଲେ, ସେଇ ବିଦ୍ୱାନମାନଙ୍କୁ ପରାମର୍ଶ ନେଲେ ମହାରାଜ ଦଶରଥ ମହାରାଜ, କ'ଣ କରାଯାଇପାରିବ ଏହି ସମୟରେ ଯେତେବେଳେ ବିପଦ ପଳେଇ ଆସେ ଦେଶକୁ? ଦେଶର ଯିଏ ପ୍ରମୁଖ ମୁଖ୍ୟମାନଙ୍କ ସହିତ ଆଲୋଚନା କରାଯାଏ, ସେନାର ପ୍ରମୁଖମାନଙ୍କ ସହିତ ଆଲୋଚନା କରାଯାଏ, କ'ଣ ହେବ କି କ'ଣ ବ୍ୟବସ୍ଥା ରହିଛି। ତ ଦଶରଥ ମହାରାଜ ଋଷି ବଶିଷ୍ଠ ତଥା ପ୍ରମୁଖ ବ୍ରାହ୍ମଣମାନଙ୍କ ସହିତ ଆଲୋଚନା କଲେ, କହିଲେ କ'ଣ କେମିତି ଏ ବିପଦରୁ ବାହାରିକିରି ଆସିବା, ଇଏ ଗ୍ରହ ପିଡାରୁ କେମିତି ଆମକୁ ମୁକ୍ତି ମିଳିବ? ତ ପ୍ରମୁଖ ବ୍ରାହ୍ମଣମାନେ କହିଲେ, ମହାରାଜ, ଦଶରଥ ମହାରାଜ ବ୍ରାହ୍ମଣମାନଙ୍କୁ କହିଦେଲେ, କହିଲେ କ'ଣ ସମାଧାନ କିଛି ବାହାର କରନ୍ତୁ, ମୋତେ କିଛି ସମାଧାନ କୁହନ୍ତୁ, ଆର କ'ଣ ସମାଧାନ କରାଯାଇପାରିବ? ତ ଏଇ କଥାରେ ବଶିଷ୍ଠ କହୁଛନ୍ତି, ବଶିଷ୍ଠ ଦଶରଥ ମହାରାଜଙ୍କୁ କହୁଛନ୍ତି, ହେ ଦଶରଥ, ପ୍ରଜାପତ୍ୟେ ତୁ ନକ୍ଷତ୍ରେ ତାସ୍ମିନ୍ ଭିନ୍ନେ କୃତ ପ୍ରଜାଃ ଅୟಂ ଯୋଗେ ୟସାଧ୍ୟଶ୍ଚ ବ୍ରହ୍ମା ଶକ୍ରଦିଭିଃ ସୁରୈଃ। ଏପଟେ ଦେଖନ୍ତୁ, ଶନିଙ୍କ କଥା କହୁଛେ, ଆଜି ଶନିବାରରେ ହନୁମାନଙ୍କର ଦର୍ଶନ ହେଲାଣି। ଆଉ ହନୁମାନଜୀ ମହାରାଜଙ୍କର ଦର୍ଶନ, ଯିଏ ହନୁମାନଙ୍କର ଯିଏ ଭକ୍ତ, ଶନି ତାଙ୍କ ଉପରେ ଦୃଷ୍ଟି ପକାନ୍ତିନି, କଦାପି ଦୃଷ୍ଟି ପକାନ୍ତିନି। କାରଣ ହନୁମାନଙ୍କର ଶନିଙ୍କର ଇଏ ଭେଟ କେଉଁଠି ନା ରାବଣର ଲଙ୍କାପୁରୀରେ ଶନିଙ୍କୁ ମୁକ୍ତ କରିଥିଲେ ହନୁମାନଜୀ ମହାରାଜ। ତ ସେଇଠି ହନୁମାନ କହିଦେଇଛନ୍ତି ଶନିଦେବଙ୍କୁ, ଯେଉଁମାନେ ରାମ ଭକ୍ତ, ଯେଉଁମାନେ ମୋର ଭକ୍ତ, ସେମାନଙ୍କ ଉପରେ କଦାପି ଦୃଷ୍ଟି ପକାଇବ ନାହିଁ ସ୍ୱପ୍ନରେ ସୁଦ୍ଧା। ତ ଦଶରଥ ମହାରାଜଙ୍କୁ ବଶିଷ୍ଠ କହୁଛନ୍ତି, ବଶିଷ୍ଠ କହିଲେ ପ୍ରଜାପତିଙ୍କର ଏଇ ଯେଉଁ ନକ୍ଷତ୍ର ରୋହିଣୀରେ ଯଦି ଶନି ଭେଦନ କରୁଛନ୍ତି ତାହେଲେ କ'ଣ ହେବ? ପ୍ରଜାମାନେ କେମିତି ସୁଖୀ ରହିବେ? ପ୍ରଜାମାନେ ସୁଖୀ ରହିପାରିବେ ନାହିଁ। ଆଉ ଏ ଯୋଗର ଦୁଷ୍ପ୍ରଭାବରେ କ'ଣ ହେବ ନା ବ୍ରହ୍ମାଦି ଇନ୍ଦ୍ରାଦି ଦେବତା ମଧ୍ୟ ରକ୍ଷା କରିପାରିବେ ନାହିଁ, କେହି ରକ୍ଷା କରିପାରିବେ ନାହିଁ। ବଶିଷ୍ଠ କହିଲେ, ମହାରାଜ, ଯଦି ଶନି ରୋହିଣୀ ନକ୍ଷତ୍ରକୁ ଭେଦ କରନ୍ତି, ବ୍ରହ୍ମା ଇନ୍ଦ୍ର କେହି ରକ୍ଷା କରିପାରିବେ ନାହିଁ ଏ ବିପଦରୁ। ନା ୟାର ଉପାୟ କ'ଣ? ନା ୟାର ଗୋଟିଏ ଉପାୟ। କ'ଣ ସେ ଉପାୟ? ଯେତେବେଳେ ସୁନାମି ଆସିବ, ସୁନାମିରୁ ବଞ୍ଚିବା ପାଇଁ ଯେତେବେଳେ ଆଲୋଚନା ହେବ, ଉପାୟ କ'ଣ, କେମିତି ବଞ୍ଚିବା? ନା ସୁନାମିକୁ ରୋକିବା ଯଦି ବଞ୍ଚିପାରିବା। ସୁନାମିକୁ ରୋକିପାରିବା? ଦୈବ ସହିତ ଲଢ଼ିବାର ଶକ୍ତି କାହାର ଅଛି? ନାହିଁ। କେନ ବଲମ ଦୈବ ବଲମ। ଦୈବ ବଳ ଆଗରେ କାହା ବଳ କାମ ଦେବ ନାହିଁ। ଯେତେ ଶକ୍ତି, ଯେତେ ଯନ୍ତ୍ର ମହାଯନ୍ତ୍ର ଉଦ୍ଭାବନ କରିଦିଅନ୍ତୁ, ଦୈବ ଆଗରେ କିଛି କାମ ଦେବ ନାହିଁ, କାହାର ଶକ୍ତି କାମ ଦେବ ନାହିଁ। ଦୈବ ଦୈବ। ତେଣୁ ବଶିଷ୍ଠ ଯେତେବେଳେ ଏ କଥା କହିଛନ୍ତି, ଯଦି ଶନି ରୋହିଣୀ ନକ୍ଷତ୍ରକୁ ଭେଦ କରନ୍ତି ତାହେଲେ ବ୍ରହ୍ମା ଇନ୍ଦ୍ର କେହି ରକ୍ଷା କରିପାରିବେନି, ତାହେଲେ ଏହାର ଉପାୟ କ'ଣ? ବିଦ୍ୱାନଙ୍କର ଏ ବଚନ ଶୁଣିକିରି ଦଶରଥ ମହାରାଜଙ୍କୁ ଏହା ପ୍ରତୀତ ହେଲା କି ଯଦି ଏଇ ସଙ୍କଟର ସମୟରେ, ଇଏ ବିପତ୍ତି ସମୟରେ ସେ କିଛି ନ କରନ୍ତି, ତାହେଲେ ତାଙ୍କୁ କାପୁରୁଷ ବୋଲି କହିବେ ପ୍ରଜାମାନେ। ପ୍ରଜାମାନେ କହିବେନି? କେଉଁ ରାଜା, ଉତ୍ତମ ରାଜା, ଭଲ ରାଜାଟିଏ, ସେ କେତେବେଳେ ଦେଖିପାରିବ ମୋ ପ୍ରଜାମାନେ ଦୁଃଖରେ ରୁହନ୍ତୁ, କଷ୍ଟରେ ରୁହନ୍ତୁ? ନା। ରାଜାର ପ୍ରାଣ ହେଉଛନ୍ତି ପ୍ରଜା, ସିଏ ହେଲେ ଉତ୍ତମ ରଜା। ତ ଦଶରଥ ମହାରାଜ ବିଚାର କଲେ, ଯଦି ମୁଁ ଏଇ ସଙ୍କଟ ସମୟରେ, ବିପତ୍ତି ସମୟରେ ମୋ ପ୍ରଜାଙ୍କ ସହିତ ନ ଛିଡ଼ା ହେଉଛି, ତାହେଲେ ମୋତେ କାପୁରୁଷ ବୋଲି କହିବେ। ରାଜା ବିଚାର କଲେ, ସାହସ ବାନ୍ଧିକିରି ରାଜା କ'ଣ କଲେ? ଦିବ୍ୟ ଧନୁଷ ଧରିଲେ, ଧନୁକୁ ଧରିଲେ, ଦିବ୍ୟ ଆୟୁଧ ଧରିଲେ। ମାନେ ଦେଖନ୍ତୁ କେତେ ସାହସ ଦଶରଥ ମହାରାଜଙ୍କର, ଚକ୍ରବର୍ତ୍ତୀ ସମ୍ରାଟ। ରାଜା ଯଦି ଧର୍ମଜ୍ଞ ହୋଇଥାଏ ନା, ଏଇଠି ଗୋଟିଏ ଶିକ୍ଷା କ'ଣ ନା, ଯିଏ ଧର୍ମ ମାର୍ଗରେ ଅଛି ସେ ଶନିଙ୍କ ସହିତ ମଧ୍ୟ ଯୁଦ୍ଧ କରିବାକୁ ଯାଇପାରେ ସୂର୍ଯ୍ୟମଣ୍ଡଳକୁ ଭେଦ କରିକିରି। ମାନେ ଆୟୁଧ ସହିତ ଦଶରଥ ମହାରାଜ ବାହାରିଲେ, ରଥରେ ଚଢ଼ିକିରି ରଥକୁ ତୀବ୍ର ଗତିରେ, ରଥ ତୀବ୍ର ଗତିରେ ଚାଲିଛି। ଚନ୍ଦ୍ରମାଙ୍କ ଠାରୁ ମଧ୍ୟ, ମାନେ ଜହ୍ନ ଠାରୁ 3 ଲକ୍ଷ ଯୋଜନ ଉପର ନକ୍ଷତ୍ର ମଣ୍ଡଳକୁ ଗଲେ। ମାନେ ଦେଖନ୍ତୁ, ଏଇଠି ଗୋଟିଏ କଥା, ଚନ୍ଦ୍ରମାଙ୍କ ଠାରୁ ଶନିଙ୍କର ଦୂରତା କେତେ ଆମର ଏଇଠି ଶାସ୍ତ୍ରରେ ଲେଖା ହେଇଛି ପଦ୍ମପୁରାଣରେ। ଇକୁ ଅନାଦି କାଳରୁ 1960 ମସିହା ପରେ ଯଦ୍ୟପି ଆଧୁନିକ ବିଜ୍ଞାନ ଏଇ କଥା କହୁଛନ୍ତି, କିନ୍ତୁ ଆମର ସନାତନ ଶାସ୍ତ୍ରରେ କେଉଁ ଅନାଦି କାଳରୁ ଲେଖା ହେଇଛି ଚନ୍ଦ୍ରମାଙ୍କ ଠାରୁ ଶନିଙ୍କର ଦୂରତା, ମାନେ ଗ୍ରହମଣ୍ଡଳ ଯେଉଁଠି ଅଛନ୍ତି ତାଙ୍କ ଦୂରତା କେତେ? ତ୍ରିଲକ୍ଷ ଯୋଜନಂ ସ୍ଥାନಂ ଚନ୍ଦ୍ରସ୍ୟୋପରି ସଂସ୍ଥିତାಂ ରଥମାରୁହ୍ୟ ବେଗେନ ଗତୋ ନକ୍ଷତ୍ରମଣ୍ଡଲମ। କେତେ ଲକ୍ଷ? 3 ଯୋଜନ ଲକ୍ଷ, ମାନେ 3 ଲକ୍ଷ ଯୋଜନ। ଚନ୍ଦ୍ରମାଙ୍କ ଠାରୁ ବି 3 ଲକ୍ଷ ଯୋଜନ ଉପର ନକ୍ଷତ୍ର ମଣ୍ଡଳରେ ରାଜା ଯାଇକରି ପହଞ୍ଚିଲେ। ଯେତେବେଳେ ରାଜା ଯାଇକରି ପହଞ୍ଚିଛନ୍ତି, ରାଜାଙ୍କର ରଥଟା କେମିତିକା ନା ବିଭିନ୍ନ ପ୍ରକାର ମଣି ସ୍ୱର୍ଣ୍ଣରେ ନିର୍ମିତ ରଥ ଉପରେ ବସିକିରି ମହାବଳୀ ରାଜା ରୋହିଣୀର ପଛେ ପଛେ, ଠିକ ରୋହିଣୀ ନକ୍ଷତ୍ରର ପଛରେ ଯାଇକରି ରଥକୁ ରୋକିଦେଲେ। ମାନେ ଏମିତି ପ୍ରତାପବାନ ରାଜା ହେଉଛନ୍ତି ଦଶରଥ। ଯେତେବେଳେ ରୋକିଦେଇଛନ୍ତି, ରାଜାଙ୍କର ରଥରେ କୋଉ ଘୋଡ଼ା ଲାଗିଥିଲେ? ସେ ଧଳା ରଙ୍ଗର ଘୋଡ଼ା, ସେ ଦିବ୍ୟ ଅଶ୍ୱ। ତ ରାଜାଙ୍କର ରଥରେ ମଧ୍ୟ ଉଞ୍ଚା ଉଞ୍ଚା ସବୁ ପତାକା ଲାଗିଛି, ଧ୍ୱଜା ଲାଗିଛି, କିରୀଟ ମୁକୁଟ ବହୁମୂଲ୍ୟ ରତ୍ନରେ ପ୍ରକାଶମାନ ରାଜା ଦଶରଥଙ୍କର ସେ ମୁକୁଟ। ରାଜା ଯାଇକରି ପହଞ୍ଚିଗଲେ ଯେତେବେଳେ, ସେହି ସମୟରେ ସୂର୍ଯ୍ୟକୂଳର ଗୌରବ ରାଜା ଦଶରଥ ମାନେ ସତେ ଯେମିତି ପ୍ରତୀତ ହେଉଥାନ୍ତି କ'ଣ ଦ୍ୱିତୀୟ ସୂର୍ଯ୍ୟ ପରି। ମାନେ ଦେଖୁଥାନ୍ତି ଦେବତାମାନେ, ଆକାଶରେ ତ ଗୋଟିଏ ସୂର୍ଯ୍ୟ, ଆଉ ଗୋଟେ ସୂର୍ଯ୍ୟ କୁଆଡ଼ୁ ଆସିଲେ? ମାନେ ଦ୍ୱିତୀୟ ସୂର୍ଯ୍ୟ ପରିକିରି ଚମକୁଛନ୍ତି ରାଜା ଦଶରଥ ମହାରାଜ। ତ ଶନିଦେବ ଯେତେବେଳେ କୃତିକା ନକ୍ଷତ୍ରର ପଶ୍ଚାତ ରୋହିଣୀ ନକ୍ଷତ୍ରରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଶନିଦେବ ମାନେ ପ୍ରବେଶ କରିବେ, ରୋହିଣୀ ନକ୍ଷତ୍ରକୁ ଭେଦ କରିବେ ଇଚ୍ଛା କରିଛନ୍ତି ଶନିଦେବ। ରାଜା ଦଶରଥ କ'ଣ କଲେ? ବାଣଯୁକ୍ତ ଧନୁରେ ଧନୁ ପ୍ରୟୋଗ କଲେ, କାନ ପର୍ଯ୍ୟନ୍ତ ଭିଡ଼ିକିରି ତୀର ବାଣ ପ୍ରୟୋଗ କରିଛନ୍ତି। ତ ଶନିଙ୍କର ସମ୍ମୁଖରେ ଯୁଦ୍ଧ କରିବା ପାଇଁ ଯେଉଁ ରାଜା ଛିଡ଼ା ହେଇଗଲେ, ଦେଖନ୍ତୁ ସେ ରାଜା କେତେ ସାହସୀ। ତ ସେଇଠି ଯେତେବେଳେ ଯୁଦ୍ଧ କରିପାରି ନାହାନ୍ତି ରାଜା ଦଶରଥ, ଯୁଦ୍ଧ କରିପାରି ନାହାନ୍ତି, ସେଇ ସମୟରେ ରାଜା ଆସିକିରି ବଶିଷ୍ଠଙ୍କୁ ଯେତେବେଳେ କହିଛନ୍ତି, ବଶିଷ୍ଠ କହିଲେ, ଦେଖ, ଯଦି ଜଣଙ୍କ ସହିତ ଯୁଦ୍ଧରେ ଆମେ ପାରୁନେ, କିଛି କାମ ସେଠି ହଉନି, ତାହେଲେ କଥାବାର୍ତ୍ତାରେ ଆମେ ସେଇଟାକୁ ସମାଧାନ କରିପାରିବା। ଆମେ କଥାବାର୍ତ୍ତା କରିକିରି ସେଇଟାକୁ ସମାଧାନ କରିପାରିବା ନା ନାଇଁ? ଯୁଦ୍ଧରେ ଆମେ ପାରୁନି, ଆମେ କଥାବାର୍ତ୍ତା କରିକି ସମାଧାନ କରିପାରିବା। ତେଣୁ ଯେତେବେଳେ ରାଜା ଦଶରଥ ଯାଇକରି ଶନିଙ୍କୁ ସ୍ତୁତି କରିଛନ୍ତି, ସେଇଠି ଶନି କ'ଣ କହୁଛନ୍ତି? ସେଠି ଶନିଦେବ କ'ଣ କହୁଛନ୍ତି? ଶନି ଉବାଚ। ଶନି ସେଠି କହୁଛନ୍ତି ରାଜା ଦଶରଥଙ୍କୁ, ହେ ରାଜେନ୍ଦ୍ର, ତମ ଭଳିଆ ପୁରୁଷାର୍ଥ ମୁଁ କେତେବେଳେ ଦେଖିନି, ତମ ଭଳିଆ ପରାକ୍ରମୀ, ତମ ଭଳିଆ ବୀର ରଜା ମୁଁ ଦେଖିନି। ଶନି ମହାରାଜ ଏ କଥା କହୁଛନ୍ତି ଦଶରଥଙ୍କୁ। କାହିଁକି ନା ଦେବତା, ଅସୁର, ମନୁଷ୍ୟ, ସିଦ୍ଧ, ବିଦ୍ୟାଧର, ସର୍ପଜାତି, ମୁଁ ଯାହାକୁ ଅନେଇ ଦିଏ, ମୁଁ ଯାହାକୁ ଦେଖିଦିଏ, ସେମାନେ ଭୟଗ୍ରସ୍ତ ହେଇଯାଆନ୍ତି। ହେ ରାଜା, ମୁଁ ତମର ତପସ୍ୟା ଏବଂ ପୁରୁଷାର୍ଥରେ ଅତ୍ୟନ୍ତ ପ୍ରସନ୍ନ।
ଅତଃ ହେ ରଘୁନନ୍ଦନ, ଯାହା ତମର ଇଚ୍ଛା ଅଛି ମୋତେ ମାଗ। ଦେଖନ୍ତୁ, ଯେଉଁଠି ଯୁଦ୍ଧରେ ସମାଧାନ ହୁଏନି ସେଇଠି ପଦିଏ କଥାରେ ସମାଧାନ ହେଇଯାଏ। ରାଜା ଦଶରଥ ଯେତେବେଳେ ଯାଇକରି ସ୍ତୁତି କରିଛନ୍ତି, ସେଇଠି ଶନିଶ୍ଚର ପ୍ରସନ୍ନ ହେଇକରି ଶନି ମହାରାଜ ଦଶରଥଙ୍କୁ କହୁଛନ୍ତି, କ'ଣ ବର ମାଗୁଛ ମାଗ। ରାଜା ଦଶରଥ ମହାରାଜ କହିଛନ୍ତି, ହେ ଶନିଶ୍ଚର ମହାଗ୍ରହ, ଆପଣ ରୋହିଣୀ ନକ୍ଷତ୍ରକୁ ଭେଦ କରନ୍ତୁ ନାହିଁ। ମୋର ପ୍ରଜାମାନେ ପୀଡ଼ା ଭୋଗିବେ, କଷ୍ଟ ଭୋଗିବେ, ଦୁଃଖ ଭୋଗିବେ। ଦଶରଥ ସେଇଠି ସୂର୍ଯ୍ୟ କରିଛନ୍ତି, ମାନେ ସ୍ତୁତି କରିଛନ୍ତି। ଦଶରଥ ମହାରାଜ ସ୍ତୁତି କରିଛନ୍ତି ଏବଂ ସେଇ ଯେଉଁ ସ୍ତୁତି, ସେଇ ଯେଉଁ ସ୍ତୋତ୍ର ହେଉଛି ଦଶରଥକୃତ ଶନି ସ୍ତୋତ୍ର। ଶନି ଗ୍ରହ ପୀଡ଼ା ପଡ଼ିଛି, ବେଶୀ ଭୟ କାହାକୁ? ଶନିଙ୍କୁ ନା ନାଇଁ? ଯେତେ ଗ୍ରହ ଅଛନ୍ତି ବେଶୀ ଭୟ ହେଉଛି ଶନିଙ୍କୁ। ଶନି କ'ଣ କରନ୍ତି? ଦେଖିଦେବେ ଯଦି ସରିଯିବ କଥା, କେବଳ ଚାହିଁଦେବେ। ଦଶରଥ ମହାରାଜ କ'ଣ ସ୍ତୁତି କଲେ ଶନିଙ୍କୁ? ଦଶରଥ ସ୍ତୁତି କଲେ, ପ୍ରସନ୍ନୋ ୟଦି ମେ ସୌରେ ଏକଶ୍ଚାସ୍ତୁ ବରପରଃ ରୋହିଣୀं ଭେଦୟିତ୍ୱା ତୁ ନ ଗନ୍ତବ୍ୟಂ କଦାଚନ। ହେ ଶନିଶ୍ଚର, ହେ ଶନିଦେବ, ହେ ସୂର୍ଯ୍ୟପୁତ୍ର ଶନି, ଯଦି ଆପଣ ମୋ ଉପରେ ପ୍ରସନ୍ନ ହେଇଛନ୍ତି, ମୁଁ କେବଳ ଗୋଟିଏ ହିଁ ବର ମାଗୁଛି। କି ବର ମାଗୁଛ ଦଶରଥ ମହାରାଜ? ମାଗ, କ'ଣ ଇଚ୍ଛା ଅଛି? ଦଶରଥ କହୁଛନ୍ତି, ଯେ ପର୍ଯ୍ୟନ୍ତ ନଦୀ, ସାଗର, ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଏ ସଂସାରରେ ଅଛି, ସେ ପର୍ଯ୍ୟନ୍ତ ଆପଣ ରୋହିଣୀ ସକଟ ଭେଦନ କଦାପି କରିବେ ନାହିଁ। ଆଜି ଯଦି କଦାପି ରୋହିଣୀ ସକଟ ଭେଦନ ହେଇନି, ତେବେ ଇଏ ଦଶରଥ ମହାରାଜଙ୍କର ଦୟାରୁ, ଏ ଦଶରଥ ମହାରାଜଙ୍କ କୃପାରୁ। ସେଇଠି କହିଦେଇଛନ୍ତି ଦଶରଥ ମହାରାଜ, ସ୍ତୁତି କରିଛନ୍ତି, ଯେପର୍ଯ୍ୟନ୍ତ ନଦୀ ଅଛନ୍ତି ପୃଥିବୀରେ, ସୂର୍ଯ୍ୟଚନ୍ଦ୍ର ଅଛନ୍ତି, ସାଗର ସମୁଦ୍ର ଅଛନ୍ତି, ଆପଣ କଦାପି ରୋହିଣୀ ସକଟ ଭେଦନ କରିବେ ନାହିଁ। ମୁଁ କେବଳ ଏତିକି ବର ମାଗୁଛି, ଆଉ ମୋର କିଛି ଇଚ୍ଛା ନାହିଁ ହେ ଶନିଦେବ। ସେଇତିକି ବେଳେ ଶନିଦେବ କ'ଣ କହିଲେ? ଏବମସ୍ତୁ, ଆଶୀର୍ବାଦ ଦେଲେ। ଦଶରଥ ମହାରାଜଙ୍କୁ ଆଶୀର୍ବାଦ ଦେଲେ ଶନି, କହିଲେ ଏବମସ୍ତୁ, ତଥାସ୍ତୁ। ବର ଦେଲେ ଦଶରଥଙ୍କୁ ଶନିଦେବ। ଏହି ପ୍ରକାର ଶନିଙ୍କ ଠାରୁ ବର ପ୍ରାପ୍ତ ହେଇକିରି ରାଜା ନିଜକୁ ଧନ୍ୟ ବୋଲି ବୁଝିଲେ। ସେତେବେଳେ ଶନିଦେବ କ'ଣ କହିଲେ? କହିଲେ, ହେ ଦଶରଥ, ମୁଁ ତମ ଉପରେ ପୂର୍ଣ୍ଣ ପ୍ରସନ୍ନ ହେଇକିରି ଅଛି, ତମେ ଆହୁରି ଗୋଟେ ବର ମାଗ, ଆହୁରି କ'ଣ ବର ମାଗୁଛ ମାଗ। ସେତିକି ବେଳେ ରାଜା ଦଶରଥ ପ୍ରସନ୍ନ ହେଇକିରି ଶନିଙ୍କୁ ଦ୍ୱିତୀୟ ବର ମାଗିଲେ। କ'ଣ? ସେତେବେଳେ ଶନି କହିଲେ, ହେ ସୂର୍ଯ୍ୟବଂଶୀ, ହେ ସୂର୍ଯ୍ୟବଂଶୀ ରାଜା ଦଶରଥ, ତୁମେ ନିର୍ଭୟ ରୁହ, ନିର୍ଭୟ ହେଇଯାଅ। 12 ବର୍ଷ ପର୍ଯ୍ୟନ୍ତ ତୁମ ରାଜ୍ୟରେ ଅକାଳ ପଡ଼ିବ ନାହିଁ। ତୁମର ଯଶ କୀର୍ତ୍ତି ଏ ତିନି ଲୋକରେ ପ୍ରସିଦ୍ଧ ହେବ। ଏଇ ବର ଯେତେବେଳେ ରାଜା ଦଶରଥ ମହାରାଜ ପାଇଛନ୍ତି, ପ୍ରସନ୍ନ ହେଇକିରି ଧନୁଷ ବାଣ ରଥରେ ରଖିକିରି ସରସ୍ୱତୀ ଗଣପତି ଧ୍ୟାନ କରିଛନ୍ତି, ଶନିଙ୍କର ସ୍ତୁତି କରିଛନ୍ତି। ଆଉ ସେଇ ସ୍ତୁତି ହେଉଛି ଦଶରଥକୃତ ଶନି ସ୍ତୋତ୍ର। ଶନିଙ୍କର ପୀଡ଼ା ଚାଲିଛି, ଶନିଗ୍ରହ ପୀଡ଼ା ଦେଉଛନ୍ତି, ଶନି ଦଶା ଚାଲିଛି, ତା ଭିତରୁ କେମିତି ମୁକ୍ତି ମିଳିବ ଗ୍ରହ ପୀଡ଼ାରୁ? ଏଇ ସ୍ତୋତ୍ରକୁ ମୋର ବାପା ମା ଭାଇ ଭଉଣୀମାନେ ଆପଣ ମନେ ରଖିବେ, ପାଠ କରିବେ, ଦେଖିକିରି ମଧ୍ୟ ଶନିବାର ପାଠ କରିପାରିବେ, ତେବେ ଶନିଙ୍କର ପୀଡ଼ା ହେବ ନାହିଁ। ଏ ଶାସ୍ତ୍ରୋକ୍ତ କଥା, ଶାସ୍ତ୍ରୀୟ କଥା, ପ୍ରମାଣ ରହିଛି। ତ ଦଶରଥ ମହାରାଜ ସେଇଠି ସ୍ତୁତି କରିଛନ୍ତି, ନମଃ କୃଷ୍ଣାୟ ନୀଲାୟ ଶିତିକଣ୍ଠ ନିଭାୟ ଚ ନମଃ କାଲାଗ୍ନିରୂପାୟ କୃତାନ୍ତାୟ ଚ ବୈ ନମଃ। ଯାହାଙ୍କର ଶରୀର ହେଉଛି କ'ଣ? ଯାହାଙ୍କର ଶନିଙ୍କର ରଙ୍ଗ କିପରି ନା କଳା। ନମଃ କୃଷ୍ଣାୟ, କୃଷ୍ଣବର୍ଣ୍ଣ ନୀଳ, ଭଗବାନ ଶଙ୍କରଙ୍କର ସମାନ ଶରୀର। ଏବଂ ଦଶରଥ ମହାରାଜ କହୁଛନ୍ତି, ମୁଁ ଶନିଦେବଙ୍କୁ ପ୍ରଣାମ କରୁଛି। ଏପଟେ ହନୁମାନଜୀ ମହାରାଜଙ୍କର ଆଳତୀ ଆରମ୍ଭ ହେଲାଣି। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି ସନ୍ନିଧିରେ। ଗୋଟେ ବିରାଟ ମାଳଟି ଆପଣ ଦେଖୁଛନ୍ତି, ମାଳଟି ଅର୍ପଣ କରୁଛନ୍ତି ମହାପ୍ରଭୁ। ଅବଶିଷ୍ଟ ମାଳ, ତୁଳସୀ, ଯାହା ଦ୍ରବ୍ୟ ରହିଛି ଅର୍ପଣ କରିକିରି, ଲାଗି କରିକିରି, କର୍ପୂର ଲାଗି ପରେ ପରେ ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଏପଟେ ଆଗ ଭକ୍ତଙ୍କର ପରମ ଭକ୍ତ ହନୁମାନଜୀ ମହାରାଜ, ଏବଂ ଯାହାଙ୍କର ଭକ୍ତ ଉପାସକ ହେଇଗଲେ, ହନୁମାନଙ୍କର ଯିଏ ଭକ୍ତ, କେଉଁ ଗ୍ରହ ତାଙ୍କୁ ପୀଡ଼ା ଦେଇପାରିବେ ନାହିଁ, କୌଣସି ଗ୍ରହ। କାରଣ ସଙ୍କଟ କଟେ ମିଟେ ସବ ପୀରା, ସବୁ ପୀଡ଼ାରୁ ମୁକ୍ତି ମିଳିବ, ସବୁ ସଙ୍କଟ କଟିଯିବ ହନୁମାନଙ୍କର କେବଳ ଦର୍ଶନ ମାତ୍ର। ପ୍ରତ୍ୟେକ ଦିନ ଯିଏ କେବଳ ହନୁମାନଙ୍କର ଦର୍ଶନ କରନ୍ତି, କେବଳ ମହାବୀରଙ୍କର ଦର୍ଶନ କରନ୍ତି, ଓମକାରୋ ମେ ଶିରଃ ପାତୁ, ହକାରୋ ମୁଖମଣ୍ଡଳಂ, ନୌକାର ନେତ୍ର ଯୁଗଳಂ, ମକାରୋ ବତୁ ମେ ଗଳಂ, ବକ୍ଷଃ ପାତୁ ତକାରୋ ମେ, କାରୋ ବତୁ ପୃଷ୍ଠକಂ, ଦ୍ରାକାରୋ ମେ ନାଭିଚକ୍ରಂ, ଆତ୍ମକାର ହସ୍ତଯୁଗ୍ମକಂ, କାକାରୋ ଉଦରಂ ପାତୁ, ୟକାରୋ ପାତୁ ମେ କଟିಂ, ହୁଙ୍କାରୋ ମେ ଜାନୁଦ୍ୱୟಂ, ଫକାରୋ ଚରଣଦ୍ୱୟಂ, ତକାରୋ ପାତୁ ସର୍ବାଙ୍ଗಂ, ହୃଦୟಂ ବାୟୁନନ୍ଦନଃ, ରାମଭକ୍ତମନଃ ପାତୁ ସର୍ବତ୍ର ଚାଞ୍ଜନାସୁତଃ, ଏକାଦଶୀ ରୁଦ୍ରକଳା ଶରୀରಂ ପାତୁ ସର୍ବଦା। ଇଏ ହେଲା ହନୁମାନ କବଚ। ହନୁମାନ କବଚ ପାଠ କରିବେ, ଶରୀର ଅସୁସ୍ଥ ରହୁଥିବ, ଧୀରେ ଧୀରେ ଆପଣ ଅନୁଭବ କରିବେ। ହନୁମାନ କବଚ ନିତ୍ୟ ପାଠ କରିବା ଦ୍ୱାରା ଶରୀର ଆପଣ ସୁସ୍ଥ ଅନୁଭବ କରିବେ। ଆଉ ଗୋଟିଏ କଥା ହେଉଛି, ଦେଖନ୍ତୁ, ନିୟମିତତା ରଖିବାକୁ ପଡ଼ିବ। ଆମେ 4 ଦିନ ପାଠ କରିଦେବା, ତାପରେ କହିବା ଆମ ଦେହ କାହିଁ ତ ଭଲ ହେଉନି, ସେମିତି ହେବନି। ଦୀର୍ଘ ଦିନ ପାଠ କରିବାକୁ ପଡ଼ିବ। ଡାକ୍ତର ଯେତେବେଳେ ଆମକୁ ଔଷଧ ଦେଉଛନ୍ତି, କ'ଣ କହୁଛନ୍ତି? ଏଇଟା 15 ଦିନ ଖାଇବେ, ଏଇଟା ମାସେ ପାଇଁ ମୁଁ ଔଷଧଟା ଦେଇଛି, ଏଇଟା 10 ଦିନ ପାଇଁ ଦେଇଛି, 7 ଦିନ ପାଇଁ ଦେଇଛି, ତାର ନିୟମ ରହିଛି। ଦୀର୍ଘ ଦିନ ଆପଣ ପାଠ କରିବେ। ଆମର ସନାତନ ପରମ୍ପରାରେ ମନ୍ତ୍ର ଚିକିତ୍ସା ମଧ୍ୟ କେଉଁ ଅନାଦି କାଳରୁ ଥିଲା ଏବଂ ଆଜିକାଲି ଆଧୁନିକ ବୈଜ୍ଞାନିକମାନେ ମଧ୍ୟ ବିଦେଶରେ ଏହିପରି ଚିକିତ୍ସାକୁ ଆପଣାଉଛନ୍ତି ସେମାନେ ତାଙ୍କ ଦେଶରେ। ଏସବୁ ଆମର ଥିଲା। ତ ଯେଉଁ କଥା ଆମେ କହୁଥିଲୁ ଯେ ହନୁମାନଙ୍କର ଭକ୍ତ ହେଇଯାଏ ନା, ତାକୁ କେଉଁ ଗ୍ରହ ପୀଡ଼ା ଦେଇପାରନ୍ତି ନାହିଁ। ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରଉଁ ହନୁମତ ବଲବୀରା। ତ ଦଶରଥ ମହାରାଜ ଶନିଦେବଙ୍କର ସ୍ତୁତି କରିଛନ୍ତି। ଶନିଦେବଙ୍କର ସେଇ ସ୍ତୁତି ହେଉଛି ଦଶରଥକୃତ ଶନି ସ୍ତୋତ୍ର। ମନେ ରଖନ୍ତୁ, ଶନି ଦଶା ପଡ଼ିଛି, ଶନିଙ୍କର ପୀଡ଼ା ଚାଲିଛି, ସେଥିରୁ ମୁକ୍ତି କେମିତି ମିଳିବ ନା ଏଇ ଦଶରଥକୃତ ଶନି ସ୍ତୋତ୍ରକୁ ଆପଣ ପାଠ କରିବେ। ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ପୁସ୍ତକରେ, ସ୍ତୋତ୍ର ଆଦି ପୁସ୍ତକରେ ଇଏ ଉପଲବ୍ଧ ଶନିକୃତ ଦଶରଥ ସ୍ତୋତ୍ର ଆପଣ ସଂଗ୍ରହ କରିବେ, ଏ ସ୍ତୋତ୍ରକୁ ପାଠ କରିବେ ମୋର ବାପା ମା ଭାଇ ଭଉଣୀମାନେ। ତେବେ ଶନି ଗ୍ରହଙ୍କର ପୀଡ଼ାର ମୁକ୍ତି ଅବଶ୍ୟ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ସେଇଠି ଦଶରଥ ମହାରାଜ ସ୍ତୁତି କରୁଛନ୍ତି, ନମୋ ନିର୍ମାଂସ ଦେହାୟ ଦୀର୍ଘ ସମସୃଜଟାୟ ଚ। ଯାହାଙ୍କର ଶରୀର ହେଉଛି କଙ୍କାଳ ପରି, ମାନେ ମାଂସହୀନ, ମାଂସ ନାହିଁ ଶନିଙ୍କ ଦେହରେ, ତଥା ଯାହାଙ୍କର ଦାଢ଼ି, ନିଶ ଆଉ ଜଟା ବହୁତ ବଡ଼ ଶନିଙ୍କର, ଶଙ୍କର ଭଗବାନଙ୍କ ପରି, ସେଇ ଶନିଦେବଙ୍କୁ ମୁଁ ପ୍ରଣାମ କରୁଛି। ଆଉ ଆଖି କେମିତି ଶନିଙ୍କର? ବଡ଼ ବଡ଼ ଆଖି ଶନିଙ୍କର। ନମୋ ବିଶାଳ ନେତ୍ରାୟ। ଶନିଦେବଙ୍କର ଆଖି ହେଉଛି ଭାରି ବଡ଼ ଆଖି, ଆଉ ଯାହାକୁ ଚାହିଁଦେବେ ସରିଗଲା କଥା, ଯାହାକୁ ଚାହିଁଦେବେ ସରିଗଲା। ଆଉ ଭୟାନକ ଆକାର, ସେ ଶନିଦେବଙ୍କୁ ମୁଁ ନମସ୍କାର କରୁଛି। ଯାହାଙ୍କର ରୁମ ହେଉଛି ଶରୀରର ବହୁତ ମୋଟା ମୋଟା ରୁମ, ଯିଏ ହେଉଛନ୍ତି ଲମ୍ବା ଏବଂ ଚଉଡ଼ା, କିନ୍ତୁ ମାନେ ଶରୀର ହେଉଛି ଶନିଙ୍କର କେମିତି କି ମାନେ ଶୁଖିଲା ଦେହ ଶନିଙ୍କର, ପୁରା କଙ୍କାଳ, ହାଡ଼ ଗଣି ହେଇଯିବ, ଏମିତି ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ନମୋ ଦୀର୍ଘାୟ ଶୁଷ୍କାୟ, ଏପରି ଦଶରଥ ମହାରାଜ ପଦ୍ମପୁରାଣରେ ଏପରି ପ୍ରସଙ୍ଗ ଆସେ। ଆଉ ସେ ଶନିଦେବଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ଦଶରଥ ମହାରାଜ ସ୍ତୁତି କରୁଛନ୍ତି, ନମସ୍ତେ କୋଟରାକ୍ଷାୟ ଦୁର୍ନିରୀକ୍ଷାୟ ବୈ ନମଃ, ନମୋ ଘୋରାୟ ରୌଦ୍ରାୟ ଭୀଷଣାୟ କପାଳିନେ। ହେ ଶନି, ଆପଣଙ୍କର ନେତ୍ର କୋଟର, ମାନେ କହିଲେ କେମିତି କୋଡ଼ର, କୋରଡ଼ ଯେଉଁ କହନ୍ତି, କୋରଡ଼ ମାନେ ଜଣଙ୍କର ଆଖି ଦେଖିବେ ଭିତରକୁ ପଶି ଯାଇଥିବ, ଯେଉଁ ଆଖି ଭିତରକୁ ପ୍ରବେଶ କରି ଯାଇଥାଏ ତାକୁ କୋଟର ନେତ୍ର ବୋଲି କୁହାଯାଏ। ଏହିପରି ଭାବରେ ଦଶରଥ ମହାରାଜ ସ୍ତୁତି କରିଛନ୍ତି ଶନିଶ୍ଚରଙ୍କର। ଏବଂ ଏହି ସ୍ତୁତିକୁ ଯେଉଁମାନେ ପାଠ କରନ୍ତି, ସ୍ତୋତ୍ରକୁ ଯେଉଁମାନେ ପାଠ କରନ୍ତି, ସେମାନେ ଏବଂ ଶନିଦେବ କ'ଣ କହୁଛନ୍ତି ନିଜେ ଦେଖନ୍ତୁ। ଶନିଦେବ ନିଜେ କହୁଛନ୍ତି, ଯେଉଁ ଯିଏ ମନ୍ତ୍ର ଦ୍ୱାରା ମନ୍ତ୍ରପୂର୍ବକ ଏ ସ୍ତୋତ୍ରରେ ମୋର ପୂଜା କରିବେ, ହାତ ଯୋଡ଼ିକିରି ସ୍ତୋତ୍ର ପାଠ ମାନେ କରିବେ ପ୍ରତ୍ୟେକ ଶନିବାର, ଶନି ନିଜେ କହୁଛନ୍ତି ଦଶରଥଙ୍କୁ, ତାକୁ ମୁଁ କୌଣସି ପ୍ରକାର ପୀଡ଼ା ଦେବି ନାହିଁ, ଆଉ କଦାପି ଦେବି ନାହିଁ। କେବଳ ସେତିକି ନୁହଁ, ଶନି କ'ଣ କହୁଛନ୍ତି ନା ଅନ୍ୟ ଗ୍ରହମାନେ ମଧ୍ୟ ତାକୁ ପୀଡ଼ା ଦେଇପାରିବେ ନାହିଁ, ମୁଁ ତାକୁ ରକ୍ଷା କରିବି ଅନ୍ୟ ଗ୍ରହମାନଙ୍କର ପୀଡ଼ାରୁ। ତ ଏବଂ କେବଳ ସେତିକି ନୁହଁ, ଆଉ ଅନ୍ୟ ଅନ୍ୟ ପ୍ରକାର ପୀଡ଼ାରୁ ମଧ୍ୟ ମୁଁ ତାକୁ ରକ୍ଷା କରିବି। ତେଣୁ ଦେଖନ୍ତୁ ଏତେ ମହିମା। ପୂଜୟିତ୍ୱା ଉପୈ ସ୍ତୋତ୍ରಂ ଭୂତ୍ୱା ଚୈବ କୃତାଞ୍ଜଳି, ଏତେ ମହିମା ଏ ସ୍ତୋତ୍ରର। ତସ୍ୟ ପୀଡ଼ାಂ ନ ଚୈବହಂ କରିଷ୍ୟାମି କଦାଚ, ତାକୁ ପୀଡ଼ା ଗ୍ରହ ପୀଡ଼ାରୁ ସେ କଦାପି ଗ୍ରହ ପୀଡ଼ା ଭୋଗିବ ନାହିଁ। ଶ୍ରବଣ କରୁଥିଲେ କଥାକୁ ଆସନ୍ତୁ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶୁଣିକରି ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।